ପ୍ରେମରେ ଫସାଇବା ପରେ ପ୍ରେମିକାକୁ ନେଇ ଦିଲ୍ଲୀରେ ବିକ୍ରି ଅଭିଯୋଗ। ଏନେଇ ପରିବାର ଲୋକଙ୍କ ଗୁହାରି ପୋଲିସ ଶୁଣିନଥିବା ବେଳେ ସାମାଜିକ ଅନୁଷ୍ଠାନର ସହାୟତାରେ ଉଦ୍ଧାର ହେଲେ ଯୁବତୀ। ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରେ। ନିରୀହ ଆଦିବାସୀ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଜନୈକ ଯୁବକ ଯୁବତୀଙ୍କୁ ନେଇ ଦିଲ୍ଲୀରେ ଏକ ଅଫିସରେ ବିକ୍ରି କରିଦେଇଥିଲା। ଏନେଇ ଯୁବତୀ ଜଣକ ଫୋନ୍ ଯୋଗେ ନିଜ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ପକ୍ଷରୁ ଚାନ୍ଦିପୋଷ ଥାନାରେ ଏତଲା ଦିଆଯାଇଥିଲା। ହେଲେ ପୋଲିସ ଏହାକୁ ଗୁରୁତର ସହ ନେଇନଥିବା ଅଭିଯୋଗ ହୋଇଛି। ତେବେ ପରିବାର ଲୋକେ ସ୍ଥାନୀୟ ସମାଜସେବୀ ଚାନ୍ଦମଣି ସଣ୍ଡିଲଙ୍କ ସହାୟତାରେ ଦିଲ୍ଲୀରେ ଏକ ସାମାଜିକ ଅନୁଷ୍ଠାନକୁ ଯୋଗାଯୋଗ କରିଥିଲେ। ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ସମ୍ପୃକ୍ତ ଅଫିସରେ ଚଢ଼ାଉ କରି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ତେବେ ଅଫିସ ମାଲିକ ଦଲାଲ ସହ ପ୍ରେମିକ ମଧ୍ୟ ଫେରାର ହୋଇଯାଇଛି। ଆଜି ମାଜିଷ୍ଟ୍ରେଟ ସାମ୍ନାରେ ଯୁବତୀର ବୟାନ ରେକର୍ଡ ହେବ।